ଜୟ ମା ତାରିଣୀ। ମୁଁ ଆପଣଙ୍କର ଭାଇ ପ୍ରଫେସର ଛେନୁଶେଖର ପଟ୍ଟନାୟକ, ଛେନୁ ସାର୍। ଆଶା କରେ ଆପଣମାନେ ସମସ୍ତେ ମା ତାରିଣୀଙ୍କ କୃପାରୁ ଭଲରେ ଥିବେ ବୋଲି। ମୋର ବନ୍ଧୁମାନଙ୍କୁ ନେଇ ଆମେ ଆଜି ଘଟଗାଁ ଆସୁଅଛୁ ମାଙ୍କର କୃପା, କରୁଣା ଏବଂ ସାନ୍ନିଧ୍ୟ ଲାଭ କରିବା ପାଇଁ। ମାଙ୍କ ପ୍ରାଙ୍ଗଣରେ ଉପସ୍ଥିତ ହେବାର ଭାବାବେଗ ଟିକିଏ ନିଆରା। ଭକ୍ତମାନଙ୍କର ସମାବେଶ କିଛି ସମୟ ପାଇଁ ହେଉ ପଛେ ନିଜକୁ ଭୁଲି ହେଇଯାଉଥାଏ ମାଙ୍କୁ ଦର୍ଶନ କରି। ମାଙ୍କୁ ଦର୍ଶନ କରିବା ପରେ ଆମେ ସମସ୍ତେ ଭାବବିହ୍ୱଳ ହେଲୁ। ଲାଗୁଥିଲା ମାଙ୍କୁ ସମସ୍ତେ ନିଜ ନିଜର ସମସ୍ୟା ଜଣାଇବା ପାଇଁ ଧାଇଁ ଆସୁଛନ୍ତି। ଆଉ ସେଇ ମା ହେଉଛନ୍ତି ପ୍ରତ୍ୟେକ ସମସ୍ୟାର ସମାଧାନ।
ଜୟ ମା ତାରିଣୀ। ଆପଣମାନେ ମୋତେ ଆଜି ଦେଖୁଛନ୍ତି ମା ତାରିଣୀଙ୍କ ପୀଠରେ। ମୁଁ ମୋର ବନ୍ଧୁମାନଙ୍କୁ ନେଇ ମା ତାରିଣୀଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି ଆସିଥିଲି। ମା ତାରିଣୀଙ୍କ ଦର୍ଶନ ପରେ ଗୁଣ୍ଡିଚା ଘାଇ ଠାରେ ପିକନିକ୍ ମଧ୍ୟ କଲୁ। ତେଣୁ ବନ୍ଧୁଗଣ, ଆଜିର ମୋର ଯେଉଁ କହିବାର ଏହା ହେଉଛି ଲକ୍ଷ୍ୟ ଯେ ଆପଣମାନେ ସମସ୍ତେ ନିଜ ଜୀବନରେ ଟ୍ରାଭେଲିଂକୁ ଆଡ଼୍ କରି ରଖନ୍ତୁ। ଯଦି ଆପଣମାନେ ଟ୍ରାଭେଲିଂ ରଖୁଛନ୍ତି, ତାହେଲେ ଆପଣ ଏକ ତ ରି-ଏନର୍ଜାଇଜ୍ ହେବେ, ଆପଣଙ୍କ ପାଖରେ ଇନୋଭେଟିଭ୍ ଥିଙ୍କିଙ୍ଗସ୍ ଆସିବ ଏବଂ ଆପଣ ଯେଉଁ ଅବିଶ୍ରାନ୍ତ ଜୀବନରେ, ବ୍ୟସ୍ତବହୁଳ ଜୀବନରେ ନିଜକୁ ବିଶ୍ରାମ ଦେଇପାରୁନାହାନ୍ତି, ନିଜକୁ ଭୁଲି ପାରୁନାହାନ୍ତି, ତେଣୁ ନିଜ ଜୀବନକୁ ରେଷ୍ଟ ଦେବା ପାଇଁ ନିଜର ଭୌଗୋଳିକ ପରିସ୍ଥିତି ଠାରୁ ଭିନ୍ନ ଏକ ପରିସ୍ଥିତି, ଭିନ୍ନ ଏକ ଭୌଗୋଳିକ ପରିସ୍ଥିତିକୁ ଆପଣମାନେ ଯାଆନ୍ତୁ। ତେଣୁ ମୁଁ ଆଶା ରଖିବି ଆପଣମାନେ ଏହା ମୋର ଏ କଥାକୁ ରକ୍ଷା କରିବେ। ଜୟ ମା ତାରିଣୀ, ଆପଣମାନଙ୍କର ଜୟ ହେଉ।
ପ୍ରାକୃତିକ ସୁନ୍ଦର ମନୋରମ ପରିବେଶ, ବଣ ଜଙ୍ଗଲ ଘେରା ଶାଳ ଜଙ୍ଗଲ ମଧ୍ୟରେ ଶୋଭା ପାଉଛନ୍ତି ମା। ଶାନ୍ତ ଓ ସୁନ୍ଦର ପରିବେଶ ସମସ୍ତଙ୍କୁ ଆତ୍ମବିଭୋର କରୁଥାଏ। ସତେ ଯେମିତି ଆମ ବସ୍ ଯାଉଥିବା ରାସ୍ତାଟି ପ୍ରକୃତିର ବୁକୁକୁ ଚିରି ଆମକୁ ମାଆଙ୍କ ପାଖକୁ କଢ଼େଇ ନେଉଥାଏ। ସବୁ ଏଠି ସୁବ୍ୟବସ୍ଥିତ। ମାଆଙ୍କ ପ୍ରାଙ୍ଗଣରେ ଏକ ବଜାରଟିଏ ଅଛି। ପୂଜା ପରେ ମାଆଙ୍କ ପ୍ରାଙ୍ଗଣରୁ ପ୍ରସାଦ ସେବନ କଲୁ। ଘଟଗାଁ ଆସିବା ଏବଂ ବୈତରଣୀ ନଦୀକୁ ଦର୍ଶନ କରିବାର ଭାବ କିଛି ନିଆରା। ଘଟଗାଁର ମା ତାରିଣୀଙ୍କ ପୀଠଠାରୁ ଗୁଣ୍ଡିଚା ଘାଇ ମାତ୍ର 14 କିଲୋମିଟର ଦୂର, ଯେଉଁଠାରେ ଏକ ଛୋଟିଆ ୱାଟରଫଲ୍ଟିଏ ଅଛି। ସେଠାରେ ବଣଭୋଜି କରିବାର ସମସ୍ତ ସୁବିଧା ଥିବାରୁ ଆମେ ସେଠାରେ ପିକନିକ୍ କଲୁ। ଖରାଦିନେ ଆମେ ମାଆଙ୍କ ଦର୍ଶନ ପାଇଁ ଘଟଗାଁ ଆସିଥିବାରୁ ଏଇ ଗୁଣ୍ଡିଚା ଘାଇର ସୁନ୍ଦର ଜଳପ୍ରପାତଟିର ଜଳଧାର କ୍ଷୀଣ ହୋଇସାରିଥାଏ, ଯାହାକି ବର୍ଷା ଓ ଶୀତଦିନେ ବିରାଟ ଆକାର ଧାରଣ କରେ। ଫେରିବା ବାଟରେ ମା ବିରଜାଙ୍କର ଦର୍ଶନ କଲୁ, ପ୍ରାର୍ଥନା କରିବା ସହିତ ଆଶୀର୍ବାଦ ଭିକ୍ଷା କଲୁ ମଧ୍ୟ। ତାପରେ ଆମ ବସ୍ଟି ଫେରିବା ଆରମ୍ଭ କରିସାରିଥାଏ ଆମ ଯାତ୍ରାର ଆରମ୍ଭ ସ୍ଥଳକୁ।